ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ଯେନ୍ତା କି ଆପଣମାନକେ କହିଥିଲି କି ମୁଇଁ ଡାଇରେକ୍ଟ ସାବିତ୍ରୀ ବାଲା ଭ୍ଲଗରେ ଆପଣମାନଙ୍କର ସାଙ୍ଗେ ଭେଟ ହେବି। ତ ଏଇଟା ନା ସକାଳୁ ସକାଳୁ ଆମର ଘରେ ପୁରା ପୂଜାର ସବୁ ପ୍ରିପାରେସନ୍ ଚାଲିଲାନ। ଆଉ ଏଇଟା ନୂଆ ବୋହୁର ପହେଲା କରି ସାବିତ୍ରୀ ପୂଜା ଏ ବେଲେ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଗରୁ ତ ଆରଥର ବି ମାନେ ଯେନ୍ ଲାଷ୍ଟ ଇୟର ଭ୍ଲଗ ବି ଛାଡ଼ିଥିଲି, ହେତ୍କି ବେଲେ ଖାଲି ମା, କାକି ଆଉ ବଡ଼ ମା ଥିଲେ। ଏଥର ତ ଆଉ ଜଣେ ବି ଅଛନ୍। ତ ସବୁ କିଛି ଇଣ୍ଟରେଷ୍ଟିଂ ହେବା ଆଜିର ଭିଡ଼ିଓ, ଯଦି କଣ୍ଟିନ୍ୟୁ କରବେ ତାହେଲେ ଯାଇକିନା ସବୁ କିଛି ଜାଣିପାରିବେ। ତ ଚାଲୁନ୍, ଆଉ ଲେଟ୍ ନି କରୁଁ, ଆଜିର ଭିଡ଼ିଓ କେ ଷ୍ଟାର୍ଟ।
ଆଉ ଏଇଟା ଏବେ ବଡ଼ ମା ବସିକିନା ସବୁ ପୂଜା ଘରେ ପୂଜାର ଖଞ୍ଜା କରୁଛନ୍ ଆଉ ସବୁ ସାମାନ ମାନେ ରଖିଛନ୍। ଆକ୍ଚୁଆଲି ମୋର୍ ପିଉସା ପୂଜା କରି ଆଏସନ୍ ବେଲେ ଏଖେନ୍ ପିଉସା ଫୋନ୍ କରିଥିଲା, 5-10 ମିନିଟ୍ ଥି ପହଞ୍ଚି ଯିବେ। ବେଲେ ବଡ଼ ମା ବସିକିନା ଏଇଟା ମହାପ୍ରଭୁ ଘରେ ସବୁ ସେଟ୍ କରୁଛନ୍। ଆଉ ଏଇଟା ନୂଆ ବୋହୁ ର ପହେଲା ସାବିତ୍ରୀ ବ୍ରତ ଏଇଟା। ବେଲେ ମୁଇଁ ତାଙ୍କେ ଟିକେ ଟିକେ ଜଷ୍ଟ ଲାଇଟ୍ ମେକଅପ୍ କରିଦଉଛେଁ।
ଅନ୍ତା ନା ଏବେ?
ନି ପାରଲା।
ନି ପାରଲେ ମାନେ?
ଆସି ନି ପାରଲା।
ବୋଲେ କାର ସାଙ୍ଗେ ଏବେ?
ନି ଆସେ।
ସତେ ନି ଆସନ୍? ଠକୁଛ।
କାଁ ଠକବି ହେଟା?
ଠକୁଛ।
ଆନ ବାବୁ, ଇଠାନ କ୍ୟାନ୍?
ସତେ ଅନ୍ତା ନାନୀ ଆସନ୍ ନା ଗୋ ପିଉସା? ଆଇବେ, ଠକୁଛ ତୁମେ।
ତତେ କାଇଁ ଠକବି ହେଟା?
ଆଉ ଏଇଟା ମୋର୍ ସୁନ୍ଦରୀ ବୋହୂର ପୁରା ଫାଇନାଲ୍ ଲୁକ୍। ପ୍ଲିଜ୍ କମେଣ୍ଟ କରିକିନା ବତାବେ କେନ୍ତା ଦିଶୁଛନ୍ ବୋହୂ ଆଜିକା କହିକିନା। ମତେ ତ ସେ ବହୁତ ହି ସୁନ୍ଦର ଲାଗୁଥିଲେ, ହେୟାର ଷ୍ଟାଇଲ୍ରୁ ନେଇକିନା ମେକଅପ୍ ତକର୍ ସବୁ ବହୁତ ହି ସୁନ୍ଦର ଥିଲା। ତ ଆଉ ଶାଢ଼ୀଟା ବି ତାଙ୍କେ ପୁରା ବହୁତ ବଢ଼ିଆ ସେ ମାନୁଥିଲା। ଆପଣମାନେ ଦେଖୁନ୍ ଆଉ ମତେ ସିଓର କମେଣ୍ଟ କରିକିନା ବତାବେ କେନ୍ତା ଲାଗୁଛନ୍ ଯେ। ଆଉ ଏଇଟା ନା ବାହାରକେ ଯାଉଛନ୍ ଏବେ, ପିଉସା ବି ତ ଆସିଗଲେନ ଆଉ ସବୁ ରେଡ଼ି ବି ହେଇଗଲାନ। ଆଉ ପାଖର ପାଖର ଟାକିଛନ୍, ଯେନ୍ ଆଏସନ୍ ସମସ୍ତେ ପୂଜା କରିକା ଯେ ଲେଡ଼ିସ୍ ମାନେ, ତାଙ୍କେ ଟାକିଛନ୍। ବାକି ଇଥର କେ ଜାନେ ଆସବେ କି ନି ଆସନ୍ ଯେ। ଆରଥର ତ ଯେନ୍ ମାନେ ଭ୍ଲଗ୍ ଦେଖିଥିବେ ସେମାନେ ଜାନିଥିବେ କେତେ ଭିଡ଼ ହେଇଥିଲା ଆମର୍ ଘରେ। ବାକି ଇଥର ଖରା ଲାଗି ଯିଏ ଯାହାର ନିଜ ନିଜର ଜଲ୍ଦି ଜଲ୍ଦି ବି ପୂଜା କରିଦଉଛନ୍। ହେଲେ ବି ହେଟା ମମି ଘରେ କହିଲେ ଟିକେ ବାକି ଟାକି ଦଉଁ ଆଉ ତାର୍ ପରେ ଫେର୍ ପୂଜା ଷ୍ଟାର୍ଟ କର୍ମା କହିକିନା। ବୋଲେ ହେଇଟା ପିଉସା ବି ବସିଛନ୍ ଆଉ ମୁଇଁ ହିଆଡ଼େ ଠିଆ ହେଇକିନା କଥାବାର୍ତ୍ତା ହଉଥିଲି। ଆଉ ଏଇଟା ଯେହେତୁ ବୋହୂର ପହେଲା ସାବିତ୍ରୀ ଆଏ, ତ କାଣା କହେସନ୍, ଫାର୍ଷ୍ଟ ଥରଟା ସଂକଳ୍ପ କରସନ୍ କହିକିନା। ତ ଏଇଟା ପିଉସା ସାଙ୍ଗେ ବସିକିନା ସେଇଟା ସଂକଳ୍ପ କରୁଛନ୍।
ସିନ୍ଦୁର ଟିକେ ମୁଖେ ଦେଇ କଲସ୍ତି। ଓಂ ସିନ୍ଦୁରେ କಂ ପ୍ରସନ୍ନ ସୁଜନାଥ ମାଲ୍ୟ ଫୁଲ ଦିଆ। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ପୁଣ୍ୟ ରାତ୍ରି ପ୍ରସନ୍ନ ପ୍ରସନ୍ନ ଓಂ ପ୍ରଜାପତି ସାତ୍ବିକ ବାମି। ଓಂ ଜୁହାର କଲଶ ମୁଖ ରୁଦ୍ର କଣ୍ଠ ବିଷ୍ଣୁ ଆଦୈ ପତିତେ ପ୍ରଭ ମଧ୍ୟ ମାତୃ ଚିନ୍ତୟେତ ପୂଜୟେତ।
ନଡ଼ିଆ ଉପରେ ଦେ।
ଫୁଲ ମାଲଟା ମୁଖେ ଦିଅନ୍ତୁ। ଓಂ ଶ୍ରୀ ସତ୍ୟ ଲକ୍ଷ୍ମୀ ଲକ୍ଷ୍ମୀ ରାତ୍ରି ଲକ୍ଷ୍ମୀ।
ହେଟା ଦେ ତ।
ଓಂ ଦୀପಂ ଧୂପମୟಂ ଭଜେ ଦେ ଘଣ୍ଟି ସର୍ବଭୂତାନାं ସୂତ୍ରାଚ ରୁଦ୍ରାଚ କଣତା ଧୂପಂ ପଞ୍ଚଦୀପତି ଓಂ ଦୀପಂ।
ଆଉ ଆଜିକା ନା ସେ ଯେନ୍ କାକି ଗୁଟେ ଯାହାର ବିହାର ଭିଡ଼ିଓ ଆମେ ଆମର୍ କିଚେନ୍ର ଝରକାନୁ ବସିକିନା ଦେଖୁଥିଲୁ, ଯେନ୍ମାନେ ଦେଖିଛନ୍ ସେମାନେ ତ ବହୁତ ଭଲସେ ଜାନିଥିବେ, ଯେନ୍ମାନେ ନି ଦେଖି ଏବେ କିଛି ଦିନ ତଲେ ଗୋଟେ କାକାର ବିହାଘର ଭିଡ଼ିଓ ଛାଡ଼ିଥିଲି, ସେଟାକେ ଦେଖି ପକଉନ୍ ତ ଜାନିଯିବେ। ତ ସେ କାକିର ବି ପହେଲା ସାବିତ୍ରୀ ଥିଲା ବେଲେ ସେ ବି ଏଇଟା ସଂକଳ୍ପ କରୁଛନ୍।
ଏବେ ଏଇଟା ପୂଜା ଷ୍ଟାର୍ଟ ହେଇଗଲାନ ମମି ଘରର୍। ଏତେ ଗରମ ଲାଗୁଛେ ଯେ ନି କହୁନ କାଣା, ବାହାରେ ଠିଆ ହେବି। ଟିକେ ବାକି ଦର୍ଶନ କରିକିନା ଭିତରକେ ପଲେଇ ଆଇଲି, ବଇଛେଁ। ଫେର୍ ପୂଜା ଅଧା ହେଇଥିବା କି ଲାଷ୍ଟ ଲାଷ୍ଟ ହେବା ବେଲେ ଫେର୍ ଯିବି। ଏଖେନ୍ ହେନ୍ତା ବି ମୋର୍ କିଛି କାମ ନିନ, ଯେତ୍କି ଥିଲା ସବୁ ସରିଗଲାନ। ଆଉ ସମସ୍ତେ ଏଖେନ୍ ବସିକିନା ସେ ସାବିତ୍ରୀ କଥା ଶୁଣୁଛନ୍ ବୋଲେ ମୁଇଁ ଏଇଟା ଭିତରେ ଟିକେ ଆସିଛେଁ। ବାପା ବି ଆସିଲେନ, ଦେଖୁଛେଁ କାଣା ଯଦି ଥିବା ଆଉ ରନ୍ଧାବଢ଼ା କରବାର୍ ବେଲେ କରି କୁରା ଦେବି। ତ ମୁଇଁ ଫେର୍ ଆପଣମାନକେ ଆଉ ଟିକେ ପରେ ଭେଟ ହଉଛେ ଆଉ ଆପଣମାନକେ ଫେର୍ ଦେଖଉଛେ କେନ୍ତା କାଣା ହଉଛେ ଆଉ ଲାଷ୍ଟ ବେଲକେ କାଣା ହେବା, ସବୁ କିଛି ସେୟାର କରବି। ମୋର୍ ତ ଏତ୍କି ଆଇଡ଼ିଆ ନିନ ସାବିତ୍ରୀ ପୂଜା ଉପରେ, ମୁଇଁ ଯାହା ଆମର୍ ଘରର୍ ଲୋକକେ ଦେଖ୍ସି। ଆଉ ଏଇଥର ଆକ୍ଚୁଆଲି ନା ମାନେ ବେଶୀ ଭିଡ଼ ବି ନିନ, କମ୍ ଅଛି। ଖରା ଲାଗି ବୋଧେ ସବେ ବହୁତ ଜଲ୍ଦି ଜଲ୍ଦି ପୂଜା କରିଦେଲେନ। ଆମର ଏଇ ପାଖର ପାଖର ଏଇ ଦୁଇ ଚାରିଟା ଘର ଖାଲି ଆସିଛୁ, ନାଇଁ ତ ପୁରା ପ୍ୟାକ୍ ହେଇଯାଇଥିସି। ଆର ବର୍ଷ ଯେନ୍ ଭ୍ଲଗ୍ ଛାଡ଼ିଥିଲି ସେଥିରେ ଦେଖିଥିବେ ଆପଣମାନେ। ତ ଯିସି ମୁଇଁ ଟିକେ କାମ ଧାମ କରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ସୁସ୍ତା ଫେର୍ କଥା ହେବି।
ଚଢ଼ି ଯାଇଛି। ନାଇଁ, ନାଇଁ, କଟକିଆ ଲୋକ ହେଇକିରି ଦେଖ ତ, ଦୁ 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 କରୁଛେ। ସୁବର୍ଣ୍ଣ, ଜାନସୁ କାଁ ହୁଲୁହୁଲି ପକା? ଏ ସୁବର୍ଣ୍ଣ, ଜାନସୁ କାଁ ହୁଲୁହୁଲି?
ଆଉ ପୂଜା ତ ସରିଗଲା, ଏଇଟା ସମସ୍ତେ ବାହାରକେ ଆସିଛନ୍ ସୂର୍ଯ୍ୟଙ୍କେ ଅର୍ଘ୍ୟ ଅର୍ପଣ କରିକିନା, ଇନେ ମୁଡ଼ିଆ ମାରିକିନା ଫିର୍ ଭିତରକେ ଯିବେ କହିକିନା।
ସରଲା ନା ଗୋ? ଆଉ ଫେର୍ କାଣା କରବ ଏଇଖେନ୍? ଦିଅ।
ଉନାଟା ଟିକେ ବାକି।
ହଁ ତ।
ତ ଫାଇନାଲି ପୁରା ପୂଜା ସରିଗଲା। ଆଉ ଆମର୍ ଘରର୍ ଯେତ୍କି ସାବିତ୍ରୀ ମାନେ ଅଛନ୍, ଏଖେନ୍ ତାଙ୍କର୍ ସତ୍ୟବାନ ମାନକେ ପୂଜା କରିକିନା ତାର୍ପରେ ତାଙ୍କର୍ ଉପାସ ଭାଙ୍ଗବେ। ବେଲେ ଏଇଟା ପହେଲା ଲିଷ୍ଟରେ ମୋର୍ ବାପା ବସିଛନ୍ ଆଉ ମୋର୍ ମମି ତାଙ୍କେ ପୂଜା କରୁଛନ୍।
ତ ତାରପରେ ଫେର୍ ଅଛନ୍ ଆହୁରି, ଇନେ ନି ସରିଯିବାର୍, ନ୍ୟୁଲି ମ୍ୟାରେଡ୍ କପଲ୍ ବି ଅଛନ୍, ଦାଦା ବୋହୂ ଆଉ ବଡ଼ ମା, ବଡ଼ ବାପା, ତାପରେ କାକା କାକି ସମସ୍ତେ ଲାଇନ୍ ବାଇ ଲାଇନ୍ ଅଛନ୍ ନ। ଇଟା ପହେଲା ବାପା ଏଇଟା ହଲ୍ରେ ବସିକିନା ମମି ତାଙ୍କେ ଏଇଟା ପୂଜାପୂଜି କରି ସାରିଲେନ, ତାରପରେ ଗୋଡ଼ ଧୋଇକିନା ପାଏନ୍ ପିଇବେ, ତାରପରେ ଯାଇକିନା ମମିର ଉପାସ ଭାଙ୍ଗବା। ବେଲେ ଏଟା ସମସ୍ତେ ବସିଛନ୍। ଆଉ ମୋର୍ ମାକେ ଆକ୍ଚୁଆଲି ହୁଲୁହୁଲି ଦେଇ ନି ଆସେ ବେଲେ ବଡ଼ ମା ମଝି ମଝିରେ ହୁଲୁହୁଲି ପକେଇ ଦଉଥିଲେ। ଆଉ ଏଇଟା ସରଲା ସବୁ କିଛି ବେଲେ ବାପା ଏଇଟା ମମିକେ ପାଏନ୍ ପିଉଛନ୍। ତାରପରେ ଫେର୍ ଏଖେନ୍ ଖାନା ପିନା ଖାଇବେ ପୁରା। ତ ବହୁତ ଭଲ୍ ଲାଗ୍ସି ସବୁ ମତେ ଦେଖିକା ଯେ ବହୁତ ମଜା ଲାଗ୍ସି ପୁରା। ଆଉ ଇଟା ଏବେ ବଡ଼ ମା ଘରର୍ ଆକ୍ଚୁଆଲି ଭିଡ଼ିଓ କିଛି କରି ନି ପାରଲି, ହେଥିର୍ ଲାଗି ଫଟୋ ମାନ ଦେଇ ଦେଇଛେ। ଆଉ ଦାଦା ବୋହୁର ବି ଭିଡ଼ିଓ ନି କରି, ତ ତାଙ୍କର ବି ଫଟୋ ପୁରା ଏଣ୍ଡରେ ଦେଇଦେବି। ଆକ୍ଚୁଆଲି ଦାଦା ଘରକେ ବହୁତ ଲାଜ ଲାଗୁଥିଲା, ହେଥିର୍ ଲାଗି ଆଉ ନି କରି।
ଆଉ ଏଖେନ୍ ଏଟା ସବୁ ପୂଜା ସରଲା, ମମି ଘରେ ବି ଏଖେନ୍ ଭୋଗ ଖାଇବେ। ଆଉ ମତେ ବି ବହୁତ ଜୋର ଭୋକ ଲାଗଲାନ, ମୁଇଁ ବି ଯାଉଛେ କାଣା ଖାଇବି। ବାପାକେ ଏଖେନ୍ ବାଢ଼ିକିନା ଦଉଛନ୍ ମମି ଖାନା, ତାରପରେ ଫିର୍ ମୁଇଁ ଖାଇବି। ଆଉ ମମି ଘରେ ସମସ୍ତେ ତାଙ୍କର ଫଲମୂଲ ଖାଇବେ ଯେନ୍ଟା ଭୋଗ ଲାଗିଥିଲା, ଆଉ ସେ ଶାଗୁ ସବୁ ବତରେଇକିନା ଯେନ୍ତା ଖାଏସନ୍ ସବୁଥର, ହେନ୍ତା ହିଁ ସବେ ମିଶିକିନା ଖାଇବେ। ତ ଆଜି ଆମର୍ ଘରେ ନା ଗୋଟେ ନ୍ୟୁ ମେମ୍ବରର ନ୍ୟୁ ସାବିତ୍ରୀ ବି ହେଇଥିଲା, ମୋର୍ ଦାଦା ବୋହୁର। ତ ଆଶା କରୁଛେ ଆପଣମାନେ ଆଜିର ଭିଡ଼ିଓକେ ବହୁତ ହି ଏନ୍ଜୟ କରିଥିବେ ଏଇ ସାବିତ୍ରୀର ଭ୍ଲଗ୍କେ। ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେତ୍କି ହେଇପାରୁଛେ ହେତ୍କି ଟେ ସେୟାର କରୁନ୍ ସମସ୍ତଙ୍କର ସାଙ୍ଗେ।
ଆଉ ଇଟା ଏବେ ମମି ଘରେ ଖାଇକା ଯେ ବସିଗଲେନ। ଇଟା ଦେଖୁନ୍, ଶାଗୁର ସରବତ ବନା ହେଇଥିଲା, ଆଉ ଇଆଡ଼େ ସବୁ ଫଲମୂଲ, ବେଲର ସରବତ, ମୁଗ ସବୁ କିଛି ରଖା ହେଇଛେ। ଆଉ ସମସ୍ତେ ନା ଏକା ସାଙ୍ଗେ ବସିକିନା ମିଶି ମୁଶାକିନା କରିଦେଲେ ଜଲ୍ଦି କାମଟା ସରିଯିସି। ଆଉ ଏମାନକେ ବି କେତେ ଜୋର ସେ ଭୋକ ଲାଗଲାନ, ପାଏନ୍ ଥୁପେ ବି ନି ପିଇଥିଲେ, ଏବେ ଏବେ ସବୁ ପାଏନ୍ ପିଇକିନା ଖାନା ପିନା ଖାଉଛନ୍। ଆଉ ଆଜି ଦିନଭରଟା ତ ଏନ୍ତା ହିଁ ଖାନା ପିନା କରବେ। ଆଉ ଏଇଟା ଦେଖୁନ୍, କିଛିଟା ଫଟୋ ଯେନ୍ଟାକି ମୁଇଁ ସମସ୍ତଙ୍କର କ୍ଲିକ୍ କରିଦେଇଥିଲି, ବହୁତ ହି ବଢ଼ିଆ ଆସିଥିଲା ସବୁ ଫଟୋ ମାନେ। ଆଶା କରୁଛେ ଆପଣମାନେ ବି ଦେଖିକିନା ବହୁତ ହି ଏନ୍ଜୟ କରିଥିବେ ଏଇ ଭିଡ଼ିଓକେ। ଆଉ ଏଇ ଫଟୋ ମାନକେ ବି ଦେଖୁନ୍। ସବୁଥର ତ ମମି, ବଡ଼ ମା ଆଉ କାକିର ମୁଇଁ ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରୁଥିଲି, ବଟ୍ ଇଥର ନୁ ବୋହୂ ବି ସେଥିରେ ଏଡ୍ ହେଇଗଲେ। ଆଉ ଆମର୍ ଘରର୍ ଚାରି ବୋହୂର ଫଟୋ କେନ୍ତା ଲାଗୁଛେ, ସବୁ କିଛି କମେଣ୍ଟ କରିକିନା ବତାବେ। ତ ହଉ ଫ୍ରେଣ୍ଡସ୍, ଆଜି ରହୁଛେଁ, ଫେର୍ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମା। ଭାବୁଛେଁ କି ଆପଣମାନେ ଇ ଭିଡ଼ିଓ ସାଙ୍ଗେ ସାଙ୍ଗେ ଫଟୋଜ୍ ଗୁଡ଼ାକେ ବି ବହୁତ ପସନ୍ଦ କରିଥିବେ। ଆଉ ଇ ଭିଡ଼ିଓରେ ମୋତେ ସବୁ ଭିଡ଼ିଓରେ ଯେନ୍ତା ଭଲ ପାଇବାର ଦେସନ୍, ଇ ଭିଡ଼ିଓରେ ବି ମୋତେ ହେତ୍କି ହିଁ ଭଲ ପାଇବାର ଦେବେ। ତ ହଉ ଫ୍ରେଣ୍ଡସ୍, ରହୁଛେଁ, ବାଏ ବାଏ, ଟେକ୍ କେୟାର।